ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇ ନେବା କଣ ରହୁଛି ହେଡଲାଇନ୍ସ। କୋରାପୁଟ ସୁନାବେଡ଼ାରେ ସିରିଜ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ଏକାଧିକ ବାଇକ୍ ଓ କାର୍ ଉପରେ ମାଡ଼ିଗଲା ଟ୍ରକ୍। ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଦୁର୍ଘଟଣା। କାର୍ ଚାଳକ ଗୁରୁତର, 8ଟି ଯାକ ବାଇକ୍ ଭାଙ୍ଗି ଚୁରମାର। ବାଲେଶ୍ୱର ନୂଆସାହି ପୂର୍ବପଦ ଗାଁରେ ହାତୀ ଆତଙ୍କ। 10ଟି ସ୍କୁଲରେ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ସକାଳୁ ଘରଦ୍ୱାର ଭାଙ୍ଗିବା ସହିତ ଲୋକଙ୍କୁ କରୁଛି ଆକ୍ରମଣ। ସକାଳେ ଜଣଙ୍କର ଜୀବନ ନେଇଛି ହାତୀ। ଅଣନିଶ୍ୱାସୀ ଭୁବନେଶ୍ୱର, ପ୍ରଦୂଷଣରେ ଦିଲ୍ଲୀକୁ ଟପିଲାଣି। ଆଜି ଭୁବନେଶ୍ୱର AQI ରହିଛି 238। ଗତକାଲି ତୁଳନାରେ 1.1% ବଢ଼ିଛି ବାୟୁ ପ୍ରଦୂଷଣ। ଦୀପାବଳି ପରଠୁ ବିଗିଡ଼ିଛି ବାୟୁର ମାନ। ବାଲେଶ୍ୱର ରସାଳପୁରରେ ରାସ୍ତାକଡ଼େ ମେଡିସିନ ଫୋପାଡ଼ିବା ଘଟଣା, ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀ ନିଲମ୍ବିତ। ସେପଟେ ଗଜପତି ମୋହନାରେ ଜାତୀୟ ରାଜପଥ କଡ଼ରେ ପଡ଼ିଛି ପୁଳା ପୁଳା ଏକ୍ସପାୟାରୀ ମେଡିସିନ। ଗାଁକୁ ନାହିଁ ମୋବାଇଲ ନେଟୱାର୍କ କି ପାନୀୟ ଜଳ ସୁବିଧା। ହଇରାଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମଝିକା ଗାଁର 70 ପରିବାର। ଗାଁର 3ଟି ନଳକୂପର ଦୁଇ ଅଞ୍ଚଳ ଗୋଟିକର ନାଲି ପାଣି ପିଉଛନ୍ତି ଲୋକେ। ନେଟୱାର୍କ ନଥିବାରୁ ପାଇପାରୁନାହାନ୍ତି ଜରୁରୀକାଳୀନ ସୁବିଧା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାଟପେଡ଼ା ଗାଁରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀମାନେ ପାଟପେଡ଼ା ଗାଁର ଦୁଃଖବନ୍ଧୁ ସିଂଙ୍କର 2.5 ଏକର ଚାଷ ଜମିରେ ଧାନ ଖାଇ ଦେଇଥିବା ବେଳେ ବ୍ରଜବନ୍ଧୁ ସିଂଙ୍କର କୈଳାସ ସାହୁଙ୍କର ଫସଲ ମଧ୍ୟ ନଷ୍ଟ କରିଛନ୍ତି। ହାତୀଙ୍କ ପାଇଁ ଚିନ୍ତାରେ ସ୍ଥାନୀୟ ଲୋକ। କୋରାପୁଟ ସୁନାବେଡ଼ାରେ ସିରିଜ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ଏକାଧିକ ବାଇକ୍ କାର୍ ଉପରେ ମାଡ଼ିଗଲା ଟ୍ରକ୍। ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଘଟିଥିବା ଏ ଦୁର୍ଘଟଣାରେ ଜଣେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ବିଦ୍ୟୁତ୍ ଖୁଣ୍ଟ ବି ଛିଣ୍ଡି ପଡ଼ିଥିଲା। ଗୁରୁତର ଚାରିଚକିଆ ଡ୍ରାଇଭରଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 8ଟି ଯାକ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ନିଆଁ ଲାଗି ଜଳିଗଲା ଚାରି ବଖରା ଘର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗଙ୍ଗାମଳିକ ସାହିରେ ଇ ଅଗ୍ନିକାଣ୍ଡ ଘଟିଛି। ଅଧରାତିରେ ଅଗ୍ନିକାଣ୍ଡରେ ଗାଁର ଏଣ୍ଡୁଅ ମଲ୍ଲିକଙ୍କ ପୁଅ ବିଶ୍ୱନାଥ ମଲ୍ଲିକ ଏବଂ ସୁଶାନ୍ତ ମଲ୍ଲିକଙ୍କର ଚାରି ବଖରା ଘର ଜଳିଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍, ଚୁଡ଼ା, ଚାଉଳ, ବସ୍ତ୍ର ପ୍ରଦାନ କରିଥିଲେ। କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରରେ ଭୋଜନ କରିଛନ୍ତି ମନ୍ତ୍ରୀ କୃଷ୍ଣ ମହାପାତ୍ର। ଆହାର କେନ୍ଦ୍ରରେ ଖାଦ୍ୟର ଗୁଣବତ୍ତା ନିଜେ ତଦାରଖ କରିଛନ୍ତି ମନ୍ତ୍ରୀ। ସୁନାବେଡ଼ା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରରେ ଆହାର ଖାଦ୍ୟ ଖାଇଛନ୍ତି ମନ୍ତ୍ରୀ। ତାଙ୍କ ସହିତ କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମଧ୍ୟ ଥିଲେ। ଆହାର କେନ୍ଦ୍ରରେ ଭାତ, ଡାଲମା, ଆଚାର ଖାଇଛନ୍ତି। କୋରାପୁଟ ଗସ୍ତରେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତକାଲି ଜାତୀୟ ଆଦିବାସୀ ମହୋତ୍ସବ ପରବ 2025 ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ସେ ଯୋଗ ଦେଇଥିଲେ। ଆଜି ସକାଳୁ କୋରାପୁଟ ଓ ସୁନାବେଡ଼ା ପୌରପାଳିକାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଦେଉଥିବା ଉନ୍ନୟନ କାର୍ଯ୍ୟକୁ ନିଜେ ଦେଖିବା ସହିତ ସମୀକ୍ଷା କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର କାଳୀ ମେଲଣ ପଡ଼ିଆରେ ଦଶମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଅନୁଷ୍ଠିତ। ଇଏ ପୁସ୍ତକ ମେଳା 5 ଦିନ ଧରି ଚାଲିବ। ପ୍ରଥମ ଦିବସର ଶୀତୁଆ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ସମ୍ମାନିତ ଅତିଥି ଭାବରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଯୋଗ ଦେଇଥିଲେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ପୁସ୍ତକ ମେଳା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱରରେ ହାତୀ ମୃତ୍ୟୁ ଘଟଣାରେ ପ୍ରଶାସନର ବଡ଼ ପଦକ୍ଷେପ। ହାତୀର ଗତିବିଧିକୁ ଲକ୍ଷ୍ୟ କରି ମହତିପୁର, ନୂଆସାହି, ସୁଣ୍ଡିରା, ଗଣ୍ଡିବେଡ଼, ଅଣ୍ଡେଇର ଅଞ୍ଚଳରେ ଥିବା 10ଟି ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଦାସ। ଆଜି ଖଇରା ବ୍ଲକ ବଟାପଡ଼ା ଓ ବଟେଶ୍ୱର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଚେକ୍ ଦେଇଛି ପ୍ରଶାସନ। କାର୍ଯ୍ୟରେ ଅବହେଳା ପାଇଁ କୁପାରୀ ବନାଞ୍ଚଳ ଅଧିକାରୀ ନରେଶ ସିଂଙ୍କୁ ବଦଳି ପାଇଁ ଚିଠି ହୋଇଛି। ମାଛ ରଖି ମତ୍ସ୍ୟଜୀବୀଙ୍କର ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ରମ୍ଭା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ମତ୍ସ୍ୟଜୀବୀ। ଏନ୍ଏସି ମାଛ ମାର୍କେଟରେ କମ୍ପ୍ଲେକ୍ସ ନିର୍ମାଣ ଦାବି ପୂରଣ ହେଉନଥିବାରୁ ରାସ୍ତାରେ ପ୍ରତିବାଦ କରିଛନ୍ତି ମତ୍ସ୍ୟଜୀବୀ। ରମ୍ଭା ମୁଖ୍ୟ ବଜାର ଉପରେ 3 ବର୍ଷ ତଳେ ମତ୍ସ୍ୟଜୀବୀମାନଙ୍କୁ ମାଛ ମାର୍କେଟରୁ ଉଚ୍ଛେଦ କରିବା ସହିତ ମାଛ ମାର୍କେଟ ନିର୍ମାଣ କରି ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ଏନ୍ଏସି କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ 2 ଦିନ ତଳେ ସରିଥିଲେ ମଧ୍ୟ ଏହା ହସ୍ତାନ୍ତର ହୋଇପାରୁନାହିଁ। ଫଳରେ ପରିତ୍ୟକ୍ତ ଜାଗାରେ ମାଛ ବିକୁଛନ୍ତି ମତ୍ସ୍ୟଜୀବୀ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଚନ୍ଦକାରେ ଅସୁସ୍ଥ ଦନ୍ତା ହାତୀକୁ ଆଜି ଟ୍ରାଙ୍କୁଲାଇଜ କରିବ ବନ ବିଭାଗ। ଚନ୍ଦକା ଘଞ୍ଚ ଜଙ୍ଗଲ ଭିତରେ ଡ୍ରୋନ୍ ମାଧ୍ୟମରେ ଦନ୍ତା ଉପରେ ନଜର ରଖିଛି ବନ ବିଭାଗ। 5 ଟିକିଆ ହାତୀ ପଲଙ୍କ ଭିତରେ ରହୁଛି ଅସୁସ୍ଥ ଦନ୍ତା ହାତୀ। ହାତୀ ପଲଠାରୁ ଦନ୍ତାଟି ଦୂରକୁ ହେବା ପରେ ହିଁ ଟ୍ରାଙ୍କୁଲାଇଜ କରିବା ପାଇଁ କରାଯାଇଛି ପ୍ଲାନ୍। ମେଡିକାଲ ଟିମ୍କୁ ରଖାଯାଉଛି ବ୍ୟାକଅପ୍ରେ। ଟ୍ରାଙ୍କୁଲାଇଜ ପରେ ହିଁ ତୁରନ୍ତ ଚିକିତ୍ସା ଆରମ୍ଭ ହେବ ବୋଲି ଜଣାପଡ଼ିଛି। 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା କୋଳିମାଟି ନିକଟରେ ସିରିଜ ଦୁର୍ଘଟଣା। ଦୁଇଟି ଆଇରନ୍ ବୋଝେଇ ଟ୍ରକ୍ ସହିତ ପିକନିକ୍ ବସ୍ ଏବଂ ଏକ କାର୍ ଧକ୍କା ହୋଇଛି। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି, 10 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉତ୍ତେଜିତ ଲୋକ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରାସମାଲ ଛକଠାରେ ରାସ୍ତାରେ ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ। ଫଳରେ ସୁବର୍ଣ୍ଣପୁର ବରଗଡ଼ ରାସ୍ତା ଅବରୋଧ ହେବା ଯୋଗୁଁ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କମୁନି ରାସ୍ତାକଡ଼ ମେଡିସିନ ଫୋପଡ଼ା। ଗଜପତି ଜିଲ୍ଲା ମୋହନାରୁ ଆସୁଛି ଅଭିଯୋଗ। ମୋହନା ସହର ନିକଟ ଜାତୀୟ ରାଜପଥରେ ପଡ଼ିଛି ଏକ୍ସପାୟାରୀ ମେଡିସିନ। କେଉଁଠୁ ଆସିଲା ଏତେ ପରିମାଣର ମେଡିସିନ, ତାକୁ ନେଇ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ନିରାମୟ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କୁ ମାଗଣାରେ ଚିକିତ୍ସା ସହିତ ଔଷଧ ବିତରଣ କରୁଛନ୍ତି, ଯାହାକୁ ନେଇ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର, ଉପ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ କୋଟି କୋଟି ଟଙ୍କାର ଔଷଧ ଦିଆଯାଉଛି। ଆଉ ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଲୋକଙ୍କୁ ଦେବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଔଷଧ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିଛି। ଗାଁକୁ ନେଇ ମୋବାଇଲ ନେଟୱାର୍କ କି ପାନୀୟ ଜଳ ସୁବିଧା, ହଇରାଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମଝିକା ଗାଁର ଲୋକ। ଗାଁର 70 ପରିବାର ରହୁଥିବା ବେଳେ ଆଜି ବି ଅବହେଳିତ ହୋଇ ରହିଛନ୍ତି। 3ଟି ନଳକୂପ ଥିବା ବେଳେ 2ଟି ଅଚଳ, ବାକି ଗୋଟିଏରୁ ନାଲି ପାଣି ବାହାରୁଥିବା ବେଳେ ବାଧ୍ୟ ହୋଇ ସେ ପାଣି ପିଉଥିବା ଅଭିଯୋଗ କରିଛନ୍ତି ଲୋକେ। ସେଭଳି ଗାଁରେ ନେଟୱାର୍କ ଆସୁନଥିବାରୁ ଜରୁରୀକାଳୀନ ସେବାଠୁ ବଞ୍ଚିତ ଲୋକେ। ଘଟଣାକୁ ନେଇ ଉପଜିଲ୍ଲାପାଳ କହିଛନ୍ତି କି ବିଡିଓଙ୍କ ସହିତ ଆଲୋଚନା କରି ସମାଧାନ କରାଯିବ। ଭୁବନେଶ୍ୱରରୁ ପୁରୀକୁ ଯାତ୍ରା ହେବ ଆହୁରି ସହଜ। ବେଶ କମ୍ ସମୟରେ ଭୁବନେଶ୍ୱରରୁ ପୁରୀ ପହଞ୍ଚିହେବ, କାରଣ ଏବେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଭୁବନେଶ୍ୱରରୁ ପୁରୀକୁ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଯିବେ ଯାତ୍ରୀ, ଯାହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଅଧୀନ Khordha road Puri rail station double distance signalling କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲିଂ ହୋଇସାରିଛି। ଆଜି ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଜରୁରୀ ସେବା ବ୍ୟତୀତ ସବୁ ବନ୍ଦ ରହିଛି। ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ପ୍ରତିବାଦ କରିବା ପରେ ମଧ୍ୟ ସମାଧାନ ବାଟ ଫିଟିନି। ସମସ୍ୟାର ସମାଧାନ ଦାବିରେ ଆଜି ସମ୍ବଲପୁର ବନ୍ଦ କରିଛନ୍ତି ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶାରେ ଗୋଟିଏ ମାସ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କ୍ରୟ ଓ ଟୋକନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ସରକାର ଚାଷୀଙ୍କୁ ଟୋକନ ପହଞ୍ଚାଇ ପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖେଳ ଓ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ଆୟୋଜିତ। କୁଚିଣ୍ଡାର ମୁଖ୍ୟାଳୟ ମୁକୁନ୍ଦ ଷ୍ଟାଡିୟମରେ ଯୁବା କୁଚିଣ୍ଡା ଆନୁକୂଲ୍ୟରେ ଚାଲିଛି କବାଡି ପ୍ରତିଯୋଗିତା। ରାଜ୍ୟର ବଛା ବଛା ଖେଳାଳି ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ ରାଉରକେଲା, ସମ୍ବଲପୁର, ଦେବଗଡ଼, ବଣେଇ, ବଡ଼ଗାଁ, ପୁରୀରୁ ଖେଳାଳି ଭାଗ ନେଇଛନ୍ତି। ଶୀତୁଆ ରାତିରେ ଦର୍ଶକ କବାଡି ଖେଳ ଦେଖିବାର ମଜା ନେଉଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଖଣ୍ଡକଟାଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଅନ୍ତର୍ଗତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଜଳ ବିଭାଜିକା ଆନୁକୂଲ୍ୟରେ ଏଲ୍ଆର୍ଆଇ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଭୂ ସମ୍ବଳ ସୂଚୀର ଉପାଦେୟତା ଏବଂ ଏହାର ସଠିକ୍ ବ୍ୟବହାର ବିଷୟରେ ଆଲୋଚନା କରାଯିବା ସହିତ ରିୱାର୍ଡ ପ୍ରକଳ୍ପ ମାଧ୍ୟମରେ ସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ଲୋକାର୍ପଣ କରାଯାଇଥିଲା।
ଏଲ୍ଆର୍ଆଇ ଯାତ୍ରା ମୁଁ ଯଦି ସଂକ୍ଷେପରେ କହିବି, ଏଲ୍ଆର୍ଆଇ ଯାତ୍ରା ମତଲବ ହେଉଛି ଆମେ ଯେଉଁ ଏଲ୍ଆର୍ଆଇ କାର୍ଡ଼ ଏଠି 5ଟି ଜିପି ଆଉ 21ଟି ଗାଁରେ ବଣ୍ଟନ କରିଛୁ, ସେଥିରେ ମୁଖ୍ୟତଃ 3ଟି ଜିନିଷ ଅଛି ଯେ ଚାଷ ଜମିର ପୋଷକ ତତ୍ତ୍ୱ କେତେ ଅଛି, କେତେ ପରିମାଣର ସାର ଆମେ ସେଠି ବ୍ୟବହାର କଲେ ଉନ୍ନତମାନର ଉତ୍ପାଦନ ପାଇପାରିବା ଏବଂ ସେଇ ଜମିରେ କେଉଁ ଚାଷ କଲେ ଆମର ଉତ୍ପାଦନ ଦୁଇଗୁଣିତ ତିନିଗୁଣିତ ହୋଇପାରିବ, ଆମ ଚାଷୀମାନେ ଲାଭ ପାଇପାରିବେ, ତାହାର ରେକମେଣ୍ଡେସନ୍ ସେଇ କାର୍ଡ଼ରେ ଅଛି।
ଆମେ ଖାଲି ଧାନ ଚାଷ କରୁଛୁଁ, ଯାହାଦ୍ୱାରା କି ଉତ୍ପାଦନଟା ବି କମିଯାଉଛେ। ଆମେ ଉତ୍ପାଦନଟାକେ ବଢ଼ାବାର୍ ଲାଗି ମୁଗ ଚାଷ ହେଲା, ବିରି ଚାଷ ହେଲା, ଡାଲି ଜାତୀୟ ଚାଷ ହେଲା, ତୈଳବୀଜ ଜାତୀୟ ଚାଷ ଯଦି ଚାଷୀ କର୍ବା, ତାର ଇନକମ୍ଟା ବଢ଼ବା। ଆଉ ଯେନ୍ ଲକ୍ଷ୍ୟଟା ସରକାରର ଅଛି ଯେ ଏଠୁ ଗାଁ ଗହଳି ଲୋକ କେନ୍ତା ଦାଦନ ଖଟି ନେଇଯିବେ, ଗାଁ ଗହଳି ଲୋକ ଆତ୍ମନିର୍ଭରଶୀଳ ହେଇପାରବେ, ସ୍ୱଦେଶୀ ଟେକ୍ନୋଲୋଜିକେ ବ୍ୟବହାର କରବେ, ସେ ଉଦ୍ଦେଶ୍ୟରେ ସରକାରଙ୍କର ଏଇଟା ଗୋଟେ ଯୋଜନା ଲକ୍ଷ୍ୟ।
ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।